ପାର୍ବଣରେ ଜମୁଛି ଚଳଚ୍ଚିତ୍ର ଲଢ଼େଇ, ଆଉ ଏହାରି ଭିତରେ ଆଜି ସ୍କ୍ରିନ୍କୁ ଆସିଛି ଖୋକା ଭାଇ ତୁମ ପାଇଁ। ତେବେ ଖୋକା ଭାଇ ତୁମ ପାଇଁ ଚଳଚ୍ଚିତ୍ରର ନାୟିକା ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଦଶହରାରେ ସମସ୍ତଙ୍କ ମୁଭି ରିଲିଜ୍ ହୁଏ, ସମସ୍ତେ ଚାହାନ୍ତି, ଫାର୍ଷ୍ଟ ଆପଣ ରିଲିଜ୍ ହେଉଛି, କେତେ ଖୁସି ଅଛନ୍ତି?
ପ୍ରଥମେ ତ ନମସ୍କାର। ଖୁସି ଅଛି, ଦଶହରା ରିଲିଜ୍ ହେଇଛି, କିନ୍ତୁ ତାଠୁ ବେଶୀ ଖୁସି ଏଥିପାଇଁ ଅଛି, ଆଜି ଅକ୍ଷୟ ମହାନ୍ତି ସାର୍ଙ୍କ ଜନ୍ମଦିନ ଏବଂ ତାଙ୍କ ଜନ୍ମବାର୍ଷିକୀରେ ଆମେ ଫିଲ୍ମଟିକୁ ଆମର ରିଲିଜ୍ ହେଇଛି। ତାଠୁ ବଡ଼ କଥା ଆମ ପାଇଁ କିଛି ନୁହେଁ। ଏବଂ ମୋ ପାଇଁ ଏଇ ମୁଭିଟି ବହୁତ ସ୍ପେଶାଲ୍, କାହିଁକିନା ମୋର ପ୍ରଥମ ମୁଭି, ସେ ବି ଅକ୍ଷୟ ମହାନ୍ତି ସାର୍ଙ୍କୁ ଗୋଟେ ସମ୍ମାନ ଜଣେଇକି ଆମେ ମୁଭିଟିକୁ କରିଛୁ। ଅକ୍ଷୟ ମହାନ୍ତି ସାର୍ ଯିଏକି ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ଅଛନ୍ତି ତାଙ୍କ ଗୀତ ମାଧ୍ୟମରେ, ଏବଂ ଆମେ ଗୋଟେ ପ୍ରଚେଷ୍ଟା କରିଛୁ କି ତାଙ୍କୁ ଗୋଟେ ସମ୍ମାନ ଜଣେଇବୁ। ଆଶା ଅଛି କି ଆପଣମାନଙ୍କୁ ଫିଲ୍ମଟି ଭଲ ଲାଗିବ, ଖୋକା ଭାଇ ତମ ପାଇଁ।
ମୁଁ ଭୁଲ ନ କୁହେ, ଆପଣ ଫାର୍ଷ୍ଟ ଲିଡ୍ ରୋଲ୍ରେ ଆସିଛନ୍ତି ପ୍ରଥମ।
ଆଜ୍ଞା।
ଡେବ୍ୟୁ ମୁଭିରେ ଏମିତି କ'ଣ ରହୁଛି ଯାହାକି ଆପଣଙ୍କ ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ ହେବ ଏ ମୁଭିରେ?
ମୁଁ କହିବା ପାଇଁ ଚାହିଁବି କି ଯେଉଁ ରୋଲ୍ଟା ମୋତେ ମିଳିଛି, ବହୁତ ୟୁନିକ୍ କ୍ୟାରେକ୍ଟରଟିଏ ମୋତେ ମିଳିଛି ଏବଂ ଫର୍ଷ୍ଟ ଫିଲ୍ମରେ ମୋତେ ମୋ ଭିତରେ ଯେଉଁ କ୍ୟାରେକ୍ଟରଟି ଅଛି ତାକୁ ଡେଭଲପ୍ କେମିତି କରାହେବ, ଡିରେକ୍ଟର ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋତେ 6 ମାସ ଗ୍ରୁମିଂ କ୍ଲାସେସ୍ ଦେଇଥିଲେ ମଧ୍ୟ ଏବଂ ତାପରେ ମୋର ଯେଉଁ ରୋଲ୍ଟା ମିଳିଛି ବହୁତ ୟୁନିକ୍ ଅଛି। ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ଭର୍ସଟାଇଲ୍ କ୍ୟାରେକ୍ଟରଟିଏ ଅଛି। ମୋତେ ତ ବହୁତ ଖୁସି ଲାଗୁଛି କି ମୋତେ ଏଇଭଳିଆ କ୍ୟାରେକ୍ଟର ପାଇଁ ଗୋଟେ ଚୁଜ୍ କରିଛନ୍ତି।
ଆପଣଙ୍କ ମେଲ୍ ଆର୍ଟିଷ୍ଟ ଅଛନ୍ତି ସ୍ୱରାଜ।
ଆଜ୍ଞା।
କମ୍ଫର୍ଟ ଥିଲେ ତାଙ୍କ ସହିତ କାମ ବେଳେ, ସୁଟିଂ ବେଳେ?
ଆଜ୍ଞା, ନିହାତି ଭାବରେ ଆମେ କମ୍ଫର୍ଟେବୁଲ୍ ଥିଲୁ ଏଥିପାଇଁ, କାହିଁକିନା 6 ମାସ ଆମେ ଗ୍ରୁମିଂ କ୍ଲାସେସ୍ ଏକା ସାଙ୍ଗରେ କରିଥିଲୁ ଏବଂ ଯାହା ବି କିଛି ଅସୁବିଧା ହେଉଥିଲା ସେ ମୋତେ ବୁଝେଇ ଦେଉଥିଲେ। ଏବଂ ଯେହେତୁ ଆମେ ଦୁଇ ଜଣ ଯାକ ବାରିପଦାରୁ ବିଲଙ୍ଗ କରୁ, ଆମେ ସାନବେଳୁ ଏକା ସାଙ୍ଗରେ ବଢ଼ିଛୁ, ଗୋଟେ ଡାନ୍ସ କ୍ଲାସ୍ରେ ଡାନ୍ସ ଶିଖିଛୁ, ତ ସେଥିପାଇଁ ଆମେ ଟିକେ ବେଶୀ କମ୍ଫର୍ଟେବୁଲ୍ ଥିଲୁ।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ, କାହିଁକିନା ଚାରିଟା ମୁଭି ପଡ଼ିଛି?
ଆଜ୍ଞା, ଦର୍ଶକମାନଙ୍କୁ ଏତିକି କହିବି କି ଖୋକା ଭାଇ ତମ ପାଇଁ ଗୋଟେ, ଖୋକା ଭାଇ ଯିଏକି ପୁରା ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ଇମୋସନ୍, ଯିଏକି ପୁରା ଓଡ଼ିଆ ସଙ୍ଗୀତର ଗୋଟେ ସମ୍ରାଟ ଥିଲେ, ଗୋଟେ କ୍ରାନ୍ତି ସୃଷ୍ଟି କରିକି ଯାଇଥିଲେ ସେ ସମୟରେ। ସେ ପ୍ରେମିକାର ବାଡ଼ିଆଡ଼େ ହଉ କି ଚନ୍ଦ୍ରମଲ୍ଲୀ ହସେ ହଉ, ସେ ଯାଯାବର ଗୀତ ହଉ, ସବୁ ଗୀତକୁ ସମସ୍ତେ ବହୁତ ପସନ୍ଦ କରୁଥିଲେ। ଆଶା ଅଛି କି ଯେଉଁ ଷ୍ଟୋରିଟି ଆମେ ବନେଇଛୁ ତାଙ୍କ ଗୀତକୁ ନେଇକି, ଆପଣମାନଙ୍କୁ ଭଲ ଲାଗିବ। ଆସନ୍ତୁ ଏବଂ ଦଶହରାରେ ଏଇ ମୁଭିଟିକୁ ଏନ୍ଜୟ କରନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।